ब्रह्मण्याधाय କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା।
ପୂର୍ବ ଦୁଇଟି ପଦରେ ଯାହା ଉଲ୍ଲେଖ କରାଯାଇଛି, ତାହା ଜ୍ଞାନ ବ୍ରହ୍ମ ସ୍ୱରୂପରେ ଥିବା ତତ୍ତ୍ୱବିତ୍ ପୁରୁଷଙ୍କ ପାଇଁ ସତ୍ୟ ହୋଇପାରେ, କିନ୍ତୁ ନିରହଙ୍କାର ଏବଂ ଅନାସକ୍ତି ଜୀବନ ସମସ୍ତ ସାଧାରଣ ଲୋକଙ୍କ ପାଇଁ ସୁଲଭ ନୁହେଁ। ପୂର୍ଣ୍ଣତଃ ସାଧକଙ୍କ ପାଇଁ ଏହା ହେଉଛି ଅସୁବିଧା। ସେହି ସାଧକମାନେ ଯେଉଁମାନେ ଗୀତା ଜ୍ଞାନରେ ବଞ୍ଚିବାକୁ ଚାହାନ୍ତି ଏବଂ କେବଳ ସେଥିରେ ରଖାଯାଇଥିବା ନୀତି ଉପରେ ଆଲୋଚନା କରନ୍ତି ନାହିଁ, ସେମାନଙ୍କର ସମସ୍ୟା ହେଉଛି ଅହଙ୍କାରକୁ କିପରି ତ୍ୟାଗ କରିବେ। ଏହି ପଦରେ ଏହି ସମସ୍ୟାର ସମାଧାନ ହୋଇଛି, ଯାହାଦ୍ୱାରା ଜଣେ ଅସଂଲଗ୍ନ ଜୀବନ ଯାପନ କରିପାରିବ। ବ୍ରହ୍ମଙ୍କୁ ଅର୍ପଣ କରି ମନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବା ଅସମ୍ଭବ ଏବଂ ସାଧକମାନେ ଏହି ତଥ୍ୟ ଜାଣିପାରନ୍ତି ନାହିଁ। ଯେ ପର୍ଯ୍ୟନ୍ତ ମନର ଅସ୍ତିତ୍ୱ ଅଛି, ଏହା କିଛି ନା କିଛି ବସ୍ତୁ ସହିତ ସଂଲଗ୍ନ ରହିବ। ପରମ ସତ୍ୟ ସହିତ ପରିଚୟ ଏବଂ ପରିଚୟ କରିବାକୁ ଚେଷ୍ଟା କରିବା ହେଉଛି ଏହି ମିଥ୍ୟା ବସ୍ତୁଗୁଡ଼ିକ ସହିତ ସଂଲଗ୍ନର ପରିତ୍ୟାଗ କରିବାର ଏକମାତ୍ର ଉପାୟ। ଏହି ମନସ୍ତାତ୍ତ୍ୱିକ ସତ୍ୟକୁ ପ୍ରତିଫଳିତ କରି ପ୍ରଭୁ ପରାମର୍ଶ ଦିଅନ୍ତି ଯେ ସମସ୍ତ ସାଧକ ଈଶ୍ୱରାର୍ପଣ ବୁଦ୍ଧି ସହିତ କାର୍ଯ୍ୟ କରିବା ଉଚିତ। ଏକ ଆଦର୍ଶର ନିରନ୍ତର ସ୍ମରଣର ଅର୍ଥ ହେଉଛି ମଣିଷର ତତ୍ତ୍ୱରୂପ ହେବା। ଯେପରି ଅଜ୍ଞତା ଅବସ୍ଥାରେ ଆମର ଅହଙ୍କାରର ଏକ ଅବିସ୍ମରଣୀୟ ସ୍ମୃତି ରହିଯାଇଥାଏ, ସେହିଭଳି ଯଦି ଆମେ ଭଗବାନଙ୍କୁ ନିରନ୍ତର ସ୍ମରଣ କରିବା, ତେବେ ଅହଙ୍କାରରୁ ତ୍ୟାଗ ସମ୍ଭବ ହୋଇପାରେ। ଈଶ୍ୱରଙ୍କର ଅବିସ୍ମରଣୀୟ ଚିନ୍ତାଧାରା ମାଧ୍ୟମରେ ଆମେ ଆତ୍ମାଠାରୁ ଉର୍ଦ୍ଧ୍ୱ ହୋଇ ଈଶ୍ୱରଙ୍କ ସହିତ ଏକର ଅନୁଭବ କରିପାରିବା। ସଂକ୍ଷେପରେ, ଆଜି ଆମେ ଜୀବ ଭାବରେ ସ୍ଥିତ ଆତ୍ମା ପରି। ଗୀତାର ଆହ୍ୱାନ ହେଉଛି ଯେ ଆମେ ଆତ୍ମଭାବରେ ସ୍ଥିତ ଜୀବ ପରି ହୋଇଯିବା। ଥରେ ଜଣଙ୍କର ଶୁଦ୍ଧ ରୂପ ଚିହ୍ନିବା ପରେ ଶରୀର, ମନ ଏବଂ ବୁଦ୍ଧି ଦ୍ୱାରା କରାଯାଇଥିବା କାର୍ଯ୍ୟଗୁଡ଼ିକର କୌଣସି ପ୍ରକାରର ଲୋଭ ସୃଷ୍ଟି ହୋଇପାରିବ ନାହିଁ। ପାପ ଏବଂ ପୁଣ୍ୟ ହେଉଛି କର୍ତ୍ତୃତ୍ୱ ଅଭିମାନୀ ଜୀବଙ୍କ ପାଇଁ, ଏହା କଦାପି ଆତ୍ମା ପାଇଁ ନୁହେଁ। ପାପ ଏବଂ ପୁଣ୍ୟର ବନ୍ଧନ ସ୍ୱକର୍ମ ଅନୁଯାୟୀ କରାଯାଇଥାଏ। ଆତ୍ମବୋଧ ହେବା ପରେ ଜ୍ଞାନୀ ବ୍ୟକ୍ତି ଶରୀରର ଆଖ୍ୟା ସହିତ ବସ୍ତୁ ମଧ୍ୟରେ ସେହିଭଳି ବାସ କରନ୍ତି, ଯେମିତି ପାଣିରେ ପଦ୍ମପତ୍ରଟି ରହିଥାଏ। ଯଦିଓ ପଦ୍ମର ଉତ୍ପତ୍ତି ଏବଂ ବିନାଶ ପାଣିରେ ହିଁ ଘଟେ, କିନ୍ତୁ ପଦ୍ମପତ୍ର ସବୁବେଳେ ଜଳ ଦ୍ୱାରା ଅସ୍ପୃଶ୍ୟ ହୋଇ ରହିଥାଏ। ଜଳ ଏହାକୁ ଓଦା କରିପାରେ ନାହିଁ। ସେହିଭଳି ଦୁନିଆରେ ବାସ କରୁଥିବା ଜଣେ ଜ୍ଞାନୀ ସନ୍ଥ ପୁରୁଷ ଅନ୍ୟ ମଣିଷ ପରି ନିବାସ କରେ ସତ୍ୟ, କିନ୍ତୁ ପାପ, ପୁଣ୍ୟ, ସଂଲଗ୍ନତା, ସୁନ୍ଦରତା, କୁରୂପତା ଇତ୍ୟାଦି ସହିତ ଲିପ୍ତ ହୋଇନଥାଏ। ସାଧାରଣ କର୍ମକୁ କର୍ମଯୋଗରେ ପରିଣତ କରିବାର ଦୁଇଟି ଉପାୟ ରହିଛି। ପ୍ରଥମଟି ହେଉଛି କର୍ତ୍ତୃତ୍ୱର ତ୍ୟାଗ ଏବଂ ଦ୍ୱିତୀୟଟି ହେଉଛି ସଂଲଗ୍ନ ବା ଫଳାସକ୍ତି ବା ଆଟାଚମେଣ୍ଟର ତ୍ୟାଗ। ପ୍ରଥମ ପଦ୍ଧତିର ଏଠି ବର୍ଣ୍ଣନା କରାଯାଇଛି। ଏହା ଏକ ଅପରିଚିତ, ନୂତନ କିମ୍ବା ଅଜବ ସିଦ୍ଧାନ୍ତ ନୁହେଁ। ଆମେ ଜୀବନରେ ଅନେକ ସମୟରେ ଏହାକୁ ଅନୁଭବ ମଧ୍ୟ କରୁ। ଯେମିତି ଜଣେ ଡକ୍ଟର ନିଜର ଫ୍ୟାମିଲି ମେମ୍ବରଙ୍କ ଉପରେ ଅପରେସନ କରିଲା ବେଳକୁ ଅସମର୍ଥ ଫିଲ୍ କରିପାରନ୍ତି, କିନ୍ତୁ ସେଇ ଡାକ୍ତର ଜଣକ ସେଇଦିନ ଅନ୍ୟ ରୋଗୀଙ୍କ ଉପରେ ସେହି ଅସ୍ତ୍ରୋପଚାର କରିପାରିବେ, କାରଣ ସେ ରୋଗୀଙ୍କ ସହିତ ତାଙ୍କର ଆଟାଚମେଣ୍ଟ ନାହିଁ। ସେଥିପାଇଁ ଯଦି ଜଣେ ବ୍ୟକ୍ତି ନିଜକୁ ଈଶ୍ୱରଙ୍କ ପ୍ରତିନିଧି କିମ୍ବା ସେବକ ଭାବରେ ବିବେଚନା କରେ, ତେବେ ସେ ନିଜ ଭିତରେ ସେହି ଅଦ୍ଭୁତ ଶକ୍ତି ଏବଂ ଦକ୍ଷତା ପାଇପାରିବ, ଯାହା କର୍ତ୍ତବ୍ୟର ଗର୍ବ ହେତୁ ସେ ବର୍ତ୍ତମାନ ବୃଥା ନଷ୍ଟ କରିଦେଉଛି। କର୍ତ୍ତୃତ୍ୱ ଏବଂ ଫଳାସକ୍ତି ବିହୀନ କର୍ମ ଦ୍ୱାରା ଆତ୍ମଜ୍ଞାନର ଅଧିକାରୀ ହୋଇପାରିବ। ଓମ୍ ନମୋ ଭଗବତେ ବାସୁଦେବାୟ।